ଆଜି ଆମର ଗୋଟେ ନ୍ୟାଚୁରାଲ୍ସର ଆଉ ଗୋଟେ ଆଉଟଲେଟ୍ ଭୁବନେଶ୍ୱରରେ ଖୋଲିଲା, ଯେଉଁଟାକି ଆମର ଏଇ ଯେଉଁ ସମ୍ ହସ୍ପିଟାଲର ଏଇ ଛକ ଯେଉଁ ଅଛି ପାଖରେ, ମେନ୍ ରୋଡ଼ ଯେଉଁ ଅଛି, ସେଇଥିରେ ଖୋଲିଲା ଏଇଟା। This I think ଭୁବନେଶ୍ୱର ପାଇଁ ନାଇନ୍ଥ ଆଉଟଲେଟ୍ ଅଛି ଆଉ ଅଲ୍ ଓଭର ଦ ଓଡ଼ିଶାରେ ବୋଧେ 14th 15th outlet ହେଲା ଏଇଟା। ସୋ କଥା ହେଉଛି ଯେ ଲୋକମାନେ ଯେତିକି ଆଜିକାଲି ହେଲ୍ଥ କନସିୟସ୍ ହେଉଛନ୍ତି, ତା ସହିତ ବି they are more conscious about the beauty also. ତେଣୁକରି ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଆଗରୁ ତ ବ୍ୟୁଟି କହିଲେ ଝିଅମାନଙ୍କ ପାଖରେ ରହୁଥିଲା, ବଟ୍ ଆଜିକାଲି ସେଟା ପୁଅମାନଙ୍କ ପାଖକୁ ବି ଆସିଯାଇଛି। ତେଣୁକରି ସମସ୍ତେ ଚାହାନ୍ତି ସୁନ୍ଦର ଦେଖାଯିବା ପାଇଁ ଆଉ ସମସ୍ତଙ୍କର ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ବି ରହିବା ଦରକାର। ସୋ ଯେଉଁଥିରେ କି ଏଇ ପର୍ଟିକୁଲାର ସଲୋନ୍ ମାନଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି ଏଇ ଜାଗାରେ। ସୋ ଆପଣମାନେ ଯେମିତି ଜାଣିଛନ୍ତି, ଗୁଡ଼ାଏ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡସ୍, ନ୍ୟାସନାଲ୍ ବ୍ରାଣ୍ଡସ୍ ବି ଆମର ଆସିଛନ୍ତି। Even locally also some of the brands are there ଯେଉଁମାନେ କରୁଛନ୍ତି ତାକୁ। ବଟ୍ ଏଇଟା ଯେଉଁ ନ୍ୟାଚୁରାଲ୍ସର ଯେଉଁଟା ଅଛି, this is indigenous, ଆମରି ଦେଶର ଏ ବ୍ରାଣ୍ଡ ଗୋଟେ, those are doing very good. ଆଉ ସବୁଠୁ ବଡ଼ ଜିନିଷ, I am also a customer of this Natural brand, so that is the part one. And number two, Lopa ଯିଏକି almost the franchisee holder for almost ଯେତିକି ବ୍ରାଞ୍ଚ ଆମର ଅଛି ଓଡ଼ିଶାରେ, ଅଲମୋଷ୍ଟ ତାର ସବୁର ଲୋପା ହେଉଛି ଫ୍ରାଞ୍ଚାଇଜି ହୋଲ୍ଡର। ସୋ ମୋର ସାନ ଭଉଣୀ ହିସାବରେ ଗୋଟେ ସେ ଆଜି ଆସିଛି, not like the chief guest. So as a well wisher, I'll say the relation we are carrying for that and for the brand. ମୁଁ ଯେଉଁ ପ୍ରୋଫେସନ୍ରେ ଅଛି, ମୁଁ ତ ଏତେ ବେଶୀ ନୁହେଁ ସେମିତି ଦେଖିବାକୁ ଗଲେ। I am very much health freak kind of a person. ଆଉ ବାକି ମୋର ଯେତିକି ଛୋଟିଆ ମୋଟିଆ, ହଁ, ଯେତିକି ଯାହା ଛୋଟିଆ ବ୍ୟୁଟିକୁ ନେଇକି ଯାହା ହୁଏ, so that I used to do with the Naturals, ଏଠି ନ୍ୟାଚୁରାଲରେ।
ହେୟାର କଟ୍ ଆମେ ଯେମିତିକି ଦେଖାଯାଉଛି କି ପୁରୁଷମାନେ ଗ୍ରୁମିଂକୁ ନେଇକି ପୁରୁଷଙ୍କୁ ବହୁତ କଥା ଶୁଣିବାକୁ ପଡ଼େ ସମାଜରେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଆପଣ?
ଗ୍ରୁମିଂକୁ ନେଇକି ଏଇଟା it's always everybody should take it in a very good sense, nothing bad with that. Grooming କରିବା ସମସ୍ତଙ୍କର ସେଇଟା ମୁଁ କହିବି that is
କିନ୍ତୁ ପୁରୁଷଟେ ମେକଅପ୍ ଲଗାଉଛି ବା କିଛି ଜିନିଷ ୟୁଜ୍ କରୁଛି, ତାକୁ ଶୁଣିବାକୁ ପଡ଼େ।
ଦେଖନ୍ତୁ, ମୁଁ ତ ଆଜ୍ ଆନ୍ ଆକ୍ଟର ଯଦି ମୋତେ କହିବେ, ସୋ ମେକଅପ୍ is word. ଆମ ଭିତରେ ଯେଉଁ ଜିନିଷଟା କମ୍ ଥାଏ, ତାକୁ ପୁରା କରିବାକୁ ଆମେ ମେକଅପ୍ ବୋଲି କହୁ। ସେମିତି ପ୍ରତ୍ୟେକଙ୍କର ଅଧିକାର ଅଛି। ଜଣେ ଯଦି ଚାହୁଁଛି ଭଲ ଦେଖାଯିବା ପାଇଁ, ଆମେ ତାକୁ କହିପାରିବାନି କନଷ୍ଟିଟ୍ୟୁସନଲି ନେବେ ତ ଆପଣମାନେ ଭଲ ଦେଖାଯାଇ ପାରିବେନି, ଏମିତି କେଉଁଠି ହେଇପାରିବନି ସେ ଜିନିଷ। ତେଣୁକରି ସେଥିପାଇଁ ମୁଁ କହିଲି ଯେ ଆଜିକା ଦିନରେ ସେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସମସ୍ତେ ସୁନ୍ଦର ଦେଖାଯିବା ପାଇଁ ଆଜିକା ଦିନରେ ଖାଲି ଜିମ୍ର ନୁହେଁ, ତା ସହିତ ସଲୁନ୍ର ବି ଗୋଟେ ବହୁତ ବଡ଼ ଭୂମିକା ରହିଛି। ତେଣୁକରି that role they are play.
ମୋ ନାଁ ଲୋପାମୁଦ୍ରା ପ୍ରଧାନ। ମୁଁ ନ୍ୟାଚୁରାଲ୍ ସେଲନ୍ର ମାଷ୍ଟର ଫ୍ରାଞ୍ଚାଇଜି ଓଡ଼ିଶା ପାଇଁ। ଆଉ ଏଇଟା ଆମର 11th ସେଲନ୍, ମାନେ ମୋର 11th ସେଲନ୍ ଆଉ ଓଡ଼ିଶାର 15th ସେଲନ୍ ଆଉ ଅଲ୍ ଓଭର୍ ଇଣ୍ଡିଆର ଏଇଟା 700 number salon। All over ଇଣ୍ଡିଆରେ ଆମର 700ଟା ସେଲନ୍ ଅଛି। ଆଉ ଏଇଟା ହେଉଛି ଆମର ୟୁନିସେକ୍ସ ସେଲନ୍, ମାନେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପାଇଁ। ଏଥିରେ ଆମେ ସବୁ କ୍ୱାଲିଟିର କ୍ୱାଲିଟି ସର୍ଭିସେସ୍ ପ୍ରୋଭାଇଡ଼ କରୁ। ଆମର ମେନ୍ ମୋଟୋ ହେଲା ଲୋକ କେମିତି ଭଲ ସର୍ଭିସ୍ ପାଇବେ ଆଣ୍ଡ ହାଇଜିନ୍, କ୍ୱାଲିଟି ପ୍ରଡ଼କ୍ଟ। ଆଉ ଆମେ ସବୁ ହାଇ ପ୍ରିମିୟମ୍ କ୍ୱାଲିଟି ପ୍ରଡ଼କ୍ଟସ୍ ରଖିଛୁ। ଆଉ ଆମେ ଇଣ୍ଟେରିୟର୍ ବି ବହୁତ ଭଲରେ କରିଛୁ, ସୋ that ଲୋକଙ୍କୁ ଟିକେ ଏଠି ଭଲ ଫିଲ୍ ହଉ। ଆଉ ପୁରା କମ୍ପ୍ଲିଟଲି ହାଇଜିନ୍ ମେଣ୍ଟେନ୍ କରୁଛୁ। ଆଉ ତା ଛଡ଼ା ଆମର ଗୋଟେ ଜିନିଷ ହେଲା କି ଓଡ଼ିଶାରେ ଯେହେତୁ ଆମ ନମ୍ବର୍ସ ବଢ଼ି ବଢ଼ି ଚାଲିଛି, ତ ଆମେ ମ୍ୟାକ୍ସିମମ୍ ଟ୍ରାଏ କରୁଛୁ ଆମ ଓଡ଼ିଆ ପିଲାଙ୍କୁ ଆବଜର୍ଭ କରିବା ପାଇଁ, ସୋ that ଆମେ କିଛିଟା କଣ୍ଟ୍ରିବ୍ୟୁସନ୍ କରିବୁ ଏମ୍ପ୍ଲୟମେଣ୍ଟ ଇଏରେ। ତ ଆମର ଆରାଉଣ୍ଡ 150 ଏମ୍ପ୍ଲୟିଜ୍ ଅଛନ୍ତି ଯେଉଁମାନେ ଆମ ପାଇଁ କାମ କରୁଛନ୍ତି। ଆଉ ସେ ଭିତରୁ 120 ଏମ୍ପ୍ଲୟିଜ୍ ଆମ ଓଡ଼ିଶାର। ତ 120 ଲୋକଙ୍କର ଘର ଆମ ପାଇଁ ଚାଲୁଛି, ତ ଆମେ ସେଥିପାଇଁ ବହୁତ ଖୁସି। ଆଉ ଏମିତି ବିଜନେସ୍ ମାନେ ସେଲନ୍ ଷ୍ଟାର୍ଟ କଲୁ, କଷ୍ଟମର୍ ଆସିବେ। ଆପାର୍ଟ ଫ୍ରମ୍ that ଆମ ପାଇଁ ଏତେ ଏଇଟା ଖୁସି ଯେ ଆମେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିପାରୁଛୁ।